ବର୍ତ୍ତମାନ ସମୟରେ ବିଶ୍ୱକୁ ପରିବେଶ ଚିନ୍ତା ଘାରିଛି। କେତେବେଳେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ତ କେତେବେଳେ ନିଅଣ୍ଟିଆ ବର୍ଷା ଯୋଗୁଁ ଜଳସଙ୍କଟ ଦେଖାଦେଇଛି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବାର ଆସୋସିଏସନ। ଆଜି ଭଞ୍ଜନଗର ସହର ମଧ୍ୟରେ ଥିବା ନିର୍ମାଣାଧୀନ ନୂତନ କୋର୍ଟ କୋଠା ପରିସରରେ 77ତମ ବନ ମହୋତ୍ସବ ସପ୍ତାହ ପାଳନ ହୋଇଛି। ଏହି ଅବସରରେ ଆଜି ଭଞ୍ଜନଗର ନୂତନ କୋର୍ଟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରିବେଶ ସୁରକ୍ଷା, ସବୁଜିମା ବୃଦ୍ଧି ଏବଂ ବନ ସଂରକ୍ଷଣ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମରେ ଚାରା ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଉପଖଣ୍ଡୀୟ ମ୍ୟାଜିଷ୍ଟ୍ରେଟ୍ ସୌମ୍ୟରଞ୍ଜନ ପୃଷ୍ଟି, ମ୍ୟାଜିଷ୍ଟ୍ରେଟ୍ ବିନୟ ନାୟକ, ଅତିରିକ୍ତ ଦୌରା ଜଜ୍ ଦେବାଶିଷ ବିଷୋୟୀ ଏବଂ ଅତିରିକ୍ତ ଜିଲ୍ଲା ଜଜ୍ ଶେଖ୍ ଏମ୍ଡି କାଏସ, ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତି, ଏସିଏଫ୍ ବିମ୍ବାଧର ସାହୁ, ବନାଞ୍ଚଳ ଅଧିକାରୀ ପୃଥ୍ୱୀରାଜ ପ୍ରଧାନ, ବନପାଳ ଶରତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ବାରର ବହୁ ଆଇନଜୀବୀ ସହ ବହୁ ପୁରୁଣା ଆଇନଜୀବୀ ଉପସ୍ଥିତ ଥିଲେ। ଅତିଥିମାନେ ବୃକ୍ଷରୋପଣ ସହ ପରିବେଶ ସୁରକ୍ଷାରେ ପ୍ରତ୍ୟେକ ନାଗରିକଙ୍କ ସକ୍ରିୟ ଭୂମିକାର ଆବଶ୍ୟକତା ଉପରେ ମତ ରଖିଥିଲେ। ସେମାନେ କହିଥିଲେ ଯେ ବୃକ୍ଷରୋପଣ କେବଳ ଗୋଟିଏ ଦିନର କାର୍ଯ୍ୟକ୍ରମ ନୁହେଁ, ବରଂ ଆଗାମୀ ପିଢ଼ି ପାଇଁ ସୁସ୍ଥ ଓ ସବୁଜ ପରିବେଶ ଗଠନର ଏକ ସାମୂହିକ ଦାୟିତ୍ୱ। କାର୍ଯ୍ୟକ୍ରମରେ କୋର୍ଟର ବାର ସଭାପତି ସନ୍ତୋଷ ନାୟକ, ଉପସଭାପତି ରଜତ ଦାସ, ସମ୍ପାଦକ ଧୀରେନ କୁମାର ସ୍ୱାଇଁ, ଅନ୍ୟାନ୍ୟ ଆଇନଜୀବୀ, ବନ ଅଧିକାରୀ, କର୍ମଚାରୀ ଏବଂ ବନ ବିଭାଗର ପ୍ରତିନିଧିମାନେ ମଧ୍ୟ ଯୋଗଦେଇ ବୃକ୍ଷରୋପଣ ଅଭିଯାନକୁ ସଫଳ କରିଥିଲେ। ଭଞ୍ଜନଗରରୁ ସନ୍ତୋଷ କୁମାର ଜେନାଙ୍କ ରିପୋର୍ଟ।